ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଜୀବ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ, ଯାହାର ନାଁ ହେଉଛି ପିଲାମାନେ ଶକ୍ତିର ଉତ୍ସ, ଆମେ ଇଂଲିଶରେ କହିପାରିବା ସୋର୍ସେସ୍ ଅଫ୍ ଏନର୍ଜି। ପିଲାମାନେ, ତୁମର ଯେହେତୁ ଏହା ହେଉଛି ଅଷ୍ଟମ ଅଧ୍ୟାୟ, ପିଲାମାନେ, ଏହା ପୂର୍ବରୁ ଯେଉଁ କ୍ଲାସ୍ ଆମର ସରିଛି ସାତଟି, ତୁମେ ଯଦି ସେଇ କ୍ଲାସ୍ର ଭିଡ଼ିଓ ଦେଖିନାହ ତ ପିଲାମାନେ ଚ୍ୟାନେଲର ପ୍ଲେଲିଷ୍ଟରେ ଭିଜିଟ୍ କର, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତୁମେ ଜଏନ୍ କର। ପିଲାମାନେ, ତୁମେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ତୁମେ ମଧ୍ୟ ଦେଖିପାରିବ। ପିଲାମାନେ, ତା ସହିତ ମୁଁ ଆଉ ଗୋଟେ ଲିଙ୍କ୍ ଦେଇଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର, ଯାହାର ପିଲାମାନେ ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଯାହାର କାରଣ ହେଉଛି ପିଲାମାନେ, ତୁମର ଯେଉଁ କ୍ଲାସ୍ ତୁମ ଆଖି ସାମ୍ନାରେ ଚାଲୁଛି, ଯେଉଁ ପିଲାମାନେ ସ୍କ୍ରିନ୍ ଉପରେ ଅଛି, ଯଦି ତୁମେ ଚାହୁଁଛ କ୍ଲାସ୍ର PDF, ତୁମମାନଙ୍କୁ PDF ସେଇ ଗ୍ରୁପ୍ର ଆମର ଲିଙ୍କ୍ରେ ମଧ୍ୟ ମିଳିଯିବ। ତୁମେ ଲିଙ୍କ୍ ସାହାଯ୍ୟରେ ପିଲାମାନେ ଜଏନ୍ କର ଏବଂ ତୁମର ସେଠୁ ମଧ୍ୟ PDF collect କରିପାରିବ। ତ ପିଲାମାନେ, ଯଦି କେହି ତୁମମାନେ କ୍ଲାସ୍ର PDFରୁ ମାନେ ବେନିଫିଟ୍ ପାଉଛ, କ୍ଲାସ୍ର ପିଲାମାନେ ତୁମେ କିଛି ଶିଖିବା ପାଉଛ, ତ ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲନ୍ତୁ ଆଲୋଚନା କରିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 1 ଠାରୁ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ 1 ଆମକୁ କ'ଣ ପଚାରୁଛି ନା ଆଲୋକ ସଂଶ୍ଳେଷଣରେ ସୌରଶକ୍ତି, ପିଲାମାନେ, ଆଲୋକ ସଂଶ୍ଳେଷଣରେ ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ଆମେ ଆନ୍ସର୍ ଲେଖିବା ଜୈବ ରାସାୟନିକ ଶକ୍ତିରେ ପରିଣତ ହୁଏ। କ୍ୱେଶ୍ଚିନ୍ 2, ପେଟ୍ରୋଲିୟମରୁ କେଉଁ ପ୍ରକ୍ରିୟାରେ ବିଭିନ୍ନ ଉତ୍ପାଦ ସଂଗ୍ରହ କରାଯାଏ? ପିଲାମାନେ, ଆଂଶିକ ପତନ ପ୍ରକ୍ରିୟାରେ। କ୍ୱେଶ୍ଚିନ୍ ନମ୍ବର 3, ପିଲାମାନେ, ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ପି ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? ବୋରନ୍। କ୍ୱେଶ୍ଚିନ୍ 4, ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? ପିଲାମାନେ, ଆର୍ସେନିକ୍। କ୍ୱେଶ୍ଚିନ୍ 5 ଆଲୋଚନା କରିବା, ଆମ ଦେଶରେ କେଉଁ ରାଜ୍ୟରେ ଭୂତାପଜ ଶକ୍ତି ଉପଯୋଗ କରାଯାଉଛି? ପିଲାମାନେ, ତାହା ହେଉଛି ମଧ୍ୟପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 6, ଜୈବ ପଦାର୍ଥରୁ କେଉଁ ଉପାୟରେ ଜୈବ ଶକ୍ତି ମିଳେ? କୋଇଲା। କ୍ୱେଶ୍ଚିନ୍ 7, ଏକ ଜୀବାଶ୍ମ ଇନ୍ଧନର ଉଦାହରଣ ଦିଅ। 2014 ତମର କ୍ୱେଶ୍ଚିନ୍ ଆସିସାରିଛି, ତାପ ଅପଘଟନ। କ୍ୱେଶ୍ଚିନ୍ 8, ପୃଥିବୀ ପୃଷ୍ଠରୁ ସୌରଶକ୍ତି ପ୍ରତିଫଳିତ ଓ ବିକିରିତ ହେବାକୁ ଓ ଫେରିଯିବାକୁ କ'ଣ କୁହାଯାଏ? ପିଲାମାନେ, ଆଲବେଡୋ କହନ୍ତି। କ୍ୱେଶ୍ଚିନ୍ ପିଲାମାନେ ତୁମର 2014ରେ ଆସି ସାରିଛି। କ୍ୱେଶ୍ଚିନ୍ 9 ଆଲୋଚନା କରିବା। ଦେଖ ପିଲାମାନେ, ଜୈବ ଶକ୍ତି ମିଳୁଥିବା ଏକ ଇନ୍ଧନର ଉଦାହରଣ ଦିଅ। ତା ହେଉଛି ପିଲାମାନେ ୟୁରାନିୟମ୍। କ୍ୱେଶ୍ଚିନ୍ 10, ସୌର ଚୁଲାର ଏକ ଅଂଶର ନାମ ଲେଖ, ଯାହା ତୁମ କ୍ୱେଶ୍ଚିନ୍ 2015 ଆସିସାରିଛି, ତା ହେଉଛି ଅବତଳ ପ୍ରତିଫଳକ। କ୍ୱେଶ୍ଚିନ୍ 11, ଗୋଟିଏ ଅସରନ୍ତି ଶକ୍ତି ଉତ୍ସର ନାମ ଲେଖ। ପିଲାମାନେ, 2015 ତମର କ୍ୱେଶ୍ଚିନ୍ ଆସିସାରିଛି, ତାହା ହେଉଛି ସୂର୍ଯ୍ୟ। କ୍ୱେଶ୍ଚିନ୍ 12, କେଉଁ କୋଇଲାରୁ ଅଧିକ ଶକ୍ତି ମିଳେ? ଆନ୍ଥ୍ରାସାଇଟ୍, ଯାହା 2015 ତମ କ୍ୱେଶ୍ଚିନ୍ ଆସିସାରିଛି। କ୍ୱେଶ୍ଚିନ୍ 13, ଏକ ନବୀକରଣ ଅଯୋଗ୍ୟ ଶକ୍ତିର ଉଦାହରଣ ଦିଅ। ତାହା 2014-16ରେ ଆସିସାରିଛି କ୍ୱେଶ୍ଚିନ୍, ତାହା ହେଉଛି କୋଇଲା। କ୍ୱେଶ୍ଚିନ୍ 4, କେଉଁ କୋଇଲାରେ କାର୍ବନ ପରମାଣୁ ସବୁଠାରୁ କମ୍? ତ ପିଲାମାନେ, ତାହା ହେଉଛି ପିଟ୍ କୋଇଲା। କ୍ୱେଶ୍ଚିନ୍ 15, ଗୋବର ଗ୍ୟାସ୍ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆର ନିୟୋଜିତ ହୋଇଥାଏ? ମିଥାନୋଜେନ୍। କ୍ୱେଶ୍ଚିନ୍ 16, କେଉଁ ଶକ୍ତି ପରିବର୍ତ୍ତିତ ହୋଇ ଜୀବଜଗତକୁ ଜୈବ ରାସାୟନିକ ଶକ୍ତି ଯୋଗାଉଛି? ପିଲାମାନେ, ଆଲୋକ ଶକ୍ତି। କ୍ୱେଶ୍ଚିନ୍ 17, ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କିଏ? ପିଲାମାନେ, ତୁମର କ୍ୱେଶ୍ଚିନ୍ 17 ଏବଂ 15 ଆସିସାରିଛି, ତାହା ହେଉଛି ପିଲାମାନେ ମିଥେନ୍। କ୍ୱେଶ୍ଚିନ୍ 18, ଗୋବର ଗ୍ୟାସ୍ର ମୁଖ୍ୟ ଉପାଦାନ କିଏ? ତାହା ହେଉଛି ପିଲାମାନେ ମିଥେନ୍। କ୍ୱେଶ୍ଚିନ୍ 19, କେଉଁ କୋଇଲା ସବୁଠାରୁ ଉତ୍କୃଷ୍ଟ? ତାହା ହେଉଛି ଆନ୍ଥ୍ରାସାଇଟ୍। ତୁମର କ୍ୱେଶ୍ଚିନ୍ ପିଲାମାନେ 2018 ଏବଂ 14ରେ ମଧ୍ୟ ଆସି ସାରିଛି। କ୍ୱେଶ୍ଚିନ୍ 20, ଗୋଟିଏ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସର ଉଦାହରଣ ଦିଅ। ପିଲାମାନେ, ତାହା ହେଉଛି ସୂର୍ଯ୍ୟ। କ୍ୱେଶ୍ଚିନ୍ 21, ଜୈବ ଗ୍ୟାସ୍ରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ପିଲାମାନେ, ମିଥେନ୍। କ୍ୱେଶ୍ଚିନ୍ ପିଲାମାନେ 1 ଆଲୋଚନା କରିବା, ଯାହା ହେଉଛି ତୁମର ଡ୍ୟାସ୍ ପୂରଣ ବା ଫିଲ୍ ଇନ୍ the blanks. କାର୍ବନର ଯବକ୍ଷାରଜାନ ଓ ଗନ୍ଧକର ଅକ୍ସାଇଡ୍ ପରବର୍ତ୍ତୀ ସମୟରେ ଡ୍ୟାସ୍ର କାରଣ ହୋଇଥାଏ। ପିଲାମାନେ, ଅମ୍ଳ ବୃଷ୍ଟିର କାରଣ ହୋଇଥାଏ। କ୍ୱେଶ୍ଚିନ୍ 2, ଷ୍ଟିଲ୍ ପ୍ରସ୍ତୁତି ବେଳେ ଡ୍ୟାସ୍କୁ ବିଜାରକ ରୂପେ ନିଆଯାଏ। ପିଲାମାନେ, କୋକ୍କୁ ଆମେ ବିଜାରକ ରୂପେ ନେଇଥାଉ। କ୍ୱେଶ୍ଚିନ୍ 3, ଧାତୁ ନିଷ୍କାସନ ବେଳେ ଡ୍ୟାସ୍କୁ ବିଜାରକ ରୂପେ ନିଆଯାଏ। ପିଲାମାନେ, କୋକ୍କୁ। କ୍ୱେଶ୍ଚିନ୍ 4, କୋଇଲାକୁ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା କୋକ୍ରେ ପରିଣତ କରାଯାଏ। ପିଲାମାନେ, ଅନ୍ତଃଧୂମପାତନ ଦ୍ୱାରା। କ୍ୱେଶ୍ଚିନ୍ 5, ଓଡ଼ିଶାରେ ଡ୍ୟାସ୍ ଠାରେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି। ପିଲାମାନେ, ତାଳଚେର ଠାରେ ଆମେମାନେ ଜାଣିଛେ। ତ ପିଲାମାନେ, କ୍ୱେଶ୍ଚିନ୍ ଆଲୋଚନା କରିବା ଆମେ 6। ଦେଖ, କ୍ୱେଶ୍ଚିନ୍ କ'ଣ ପଚାରୁଛି ପିଲାମାନେ ନା ଗୋବର ଗ୍ୟାସ୍ ପ୍ଲାଣ୍ଟର ପ୍ରବେଶ ପାତ୍ରରେ ଗୋବର ଓ ପାଣିର ଆୟତନ ଓ ଅନୁପାତ ଡ୍ୟାସ୍ରେ ମିଶାଯାଏ। ପିଲାମାନେ, ଆମେ କହିପାରିବା 4:5 ଅନୁପାତରେ। ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ ଆଲୋଚନା କରିବା 7, ଡ୍ୟାସ୍ ଓ ଡ୍ୟାସ୍ ଦେଶରେ ଭୂତାପଜ ଶକ୍ତିର ବହୁଳ ବ୍ୟବହାର କରାଯାଏ। ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା ଓ ନ୍ୟୁଜିଲାଣ୍ଡରେ। କ୍ୱେଶ୍ଚିନ୍ 8, ଭୂ ନିମ୍ନସ୍ଥ ଉତ୍ତପ୍ତ ତରଳ ଶିଳାକୁ ଡ୍ୟାସ୍ କୁହାଯାଏ, ମାଗ୍ମା କୁହାଯାଏ। କ୍ୱେଶ୍ଚନ୍ 9, ଡ୍ୟାସ୍ ମସିହାରେ ଭାରତ ସରକାର ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରୁଛନ୍ତି? ମାନେ 1948 ମସିହାରେ ବା ମସିହାରୁ କରୁଛନ୍ତି। କ୍ୱେଶ୍ଚନ୍ 10, ଦିନକ ମଧ୍ୟରେ ଡ୍ୟାସ୍ ଥର ଜୁଆର ଓ ଭଟ୍ଟା ହୋଇଥାଏ? ପିଲାମାନେ, ଦୁଇଥର। କ୍ୱେଶ୍ଚନ୍ 11, ରାନ୍ସ ନଦୀ ମୁହାଣରେ ଜଳ ପତନ ଉଚ୍ଚତାରେ ପାର୍ଥକ୍ୟ ପ୍ରାୟ କେତେ ମିଟର? 14 ମିଟର। କ୍ୱେଶ୍ଚନ୍ 12, ଭାରତର ବୃହତ୍ତମ ପବନ ଶକ୍ତି କେନ୍ଦ୍ର କେଉଁଠାରେ ଅବସ୍ଥିତ? କନ୍ୟାକୁମାରୀ। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା 13, ଡ୍ୟାସ୍କୁ ପବନର ଦେଶ କୁହାଯାଏ? ପିଲାମାନେ, ଡେନମାର୍କ। ଡେନମାର୍କକୁ ପବନର ଦେଶ ବୋଲି କୁହାଯାଏ। ଆଲୋଚନା କରିବା ପିଲାମାନେ କ୍ୱେଶ୍ଚନ୍ 15 ଦେଖ, ପବନ କଳରେ ବ୍ୟବହୃତ ପ୍ରପେଲର ବ୍ୟାସ ଡ୍ୟାସ୍ ମିଟର ହେବା ଆବଶ୍ୟକ। ପିଲାମାନେ, ତାହା ହେଉଛି 60, ମାନେ 6 ମିଟର, ସରି। କ୍ୱେଶ୍ଚନ୍ ପିଲାମାନେ 16, ଗୋଟିଏ ସୌର ସେଲ୍ ପ୍ରାୟ ଡ୍ୟାସ୍ ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରେ? 0.7 ୱାଟ୍। କ୍ୱେଶ୍ଚନ୍ 7, ସୌର ଚୁଲାର ପ୍ରତିଫଳକ ପୃଷ୍ଠ ଡ୍ୟାସ୍ ହୋଇଥାଏ? ପିଲାମାନେ, ଅବତଳ ହୋଇଥାଏ। କ୍ୱେଶ୍ଚନ୍ 8, ଏକ ସୌର ସେଲ୍ ଆଲୋକିତ ହେଲେ ପ୍ରାୟ ଡ୍ୟାସ୍ରୁ ଡ୍ୟାସ୍ ଭୋଲ୍ଟେଜ୍ ସୃଷ୍ଟି କରିପାରେ? ପିଲାମାନେ, 0.5ରୁ 1 ଭୋଲ୍ଟେଜ୍। କ୍ୱେଶ୍ଚନ୍ 19, ଏକ ଡ୍ୟାସ୍ ରଙ୍ଗର ପୃଷ୍ଠ ଅଧିକ ତାପ ଅବଶୋଷଣ କରେ? ପିଲାମାନେ, ତାହା ଲେଖିବ କଳା। କ୍ୱେଶ୍ଚନ୍ 20, ଏକ ବର୍ଷ ମଧ୍ୟରେ ଭାରତ ଓ ଯେଉଁ ସୌରଶକ୍ତି ଲାଭ କରେ, ପିଲାମାନେ, ଭାରତ ଯେଉଁ ସୌରଶକ୍ତି ଲାଭ କରେ ତାହା ଡ୍ୟାସ୍ ନିୟୁତ କିଲୋୱାଟ୍ ଘଣ୍ଟା ଶକ୍ତିଠାରୁ ଅଧିକ? ପିଲାମାନେ, 5000 ନିୟୁତ କିଲୋୱାଟ୍ ଘଣ୍ଟା ଶକ୍ତିଠାରୁ ଅଧିକ। କ୍ୱେଶ୍ଚନ୍ 21, ଆମ ପୃଥିବୀ ପୃଷ୍ଠରେ ଲମ୍ବ ଭାବରେ ପ୍ରାୟ ଡ୍ୟାସ୍ ୱାଟ୍ ସୌରଶକ୍ତି ପଡ଼ିଥାଏ? ପିଲାମାନେ, 1200 ୱାଟ୍। କ୍ୱେଶ୍ଚନ୍ 22, ପୃଥିବୀ ପୃଷ୍ଠରେ ସୌର ପ୍ରବାହ ଏକ ମିନିଟ୍ରେ ଗତି ପ୍ରତି ବର୍ଗ ସେଣ୍ଟିମିଟରକୁ ଡ୍ୟାସ୍ କ୍ୟାଲୋରିରେ କୁହାଯାଏ? ପିଲାମାନେ, ତାହା ହେଉଛି 2 କ୍ୟାଲୋରି। କ୍ୱେଶ୍ଚନ୍ 23, ପ୍ଲେଟ୍ଟିଏ ତଳକୁ ପଡ଼ିଗଲେ ସେଥିରେ ଥିବା ଡ୍ୟାସ୍ ଶକ୍ତି ଶବ୍ଦ ଶକ୍ତିରେ ରୂପାନ୍ତରିତ ହୁଏ? ପିଲାମାନେ, ସ୍ଥିତିଜ ଶକ୍ତି ଆମେ କହିପାରିବା। ଆଲୋଚନା କରିବା ପିଲାମାନେ କ୍ୱେଶ୍ଚନ୍ 24 ଦେଖ ପିଲାମାନେ, ମହମବତୀରେ ଜାଳିଲେ ମହମରେ ଥିବା, ପିଲାମାନେ, ମହମବତୀ ଜାଳିଲେ ଆମେ କହିପାରିବା ମହମରେ ଥିବା ଡ୍ୟାସ୍ ଶକ୍ତି ତାପଜ ଶକ୍ତିରେ ରୂପାନ୍ତରିତ ହୁଏ? ପିଲାମାନେ, ରାସାୟନିକ ଶକ୍ତି। କ୍ୱେଶ୍ଚନ୍ 25, କାଠ, ଗୋବର ଗ୍ୟାସ୍, ନାଭିକୀୟ ଶକ୍ତି ଓ କୋଇଲା ମଧ୍ୟରୁ ଡ୍ୟାସ୍ ଜୈବ ଶକ୍ତି ଅନ୍ତର୍ଗତ ହୁଏ ନାହିଁ? ପିଲାମାନେ, ନାଭିକୀୟ ଶକ୍ତି। କ୍ୱେଶ୍ଚନ୍ 26, ଡ୍ୟାସ୍ ଦିନ ସୌର ଜଳ ଉତ୍ତାପକ ଯନ୍ତ୍ରରେ ପାଣି ଗରମ କରାଯାଇପାରିବନି? ପିଲା, ତାହା ହେଉଛି ମେଘୁଆ ପାଗ। ମେଘୁଆ ପାଗରେ ପିଲାମାନେ ଆମେ ସୌର ଜଳ ଉତ୍ତାପକ ଯନ୍ତ୍ରରେ ପାଣି ଗରମ କରିପାରିବାନି, କାହିଁକିନା ପିଲାମାନେ ଖରା ପାଇଲେ ହିଁ ସେ ପାଣିକୁ ଗରମ କରିପାରିବ। ତ ଆମେ କହିପାରିବା ପିଲାମାନେ ତାହା ମେଘୁଆ ପାଗ ସମୟରେ ହେଇପାରିବ ନାହିଁ। ପିଲାମାନେ, ତାହେଲେ ଆଲୋଚନା କରିବା କିଛି ୱାନ୍ ଲାଇନର୍, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ। ଦେଖ, ସୂର୍ଯ୍ୟ କିପରି ବାୟୁ ସ୍ରୋତର କାରଣ? କାହିଁକିନା ପିଲାମାନେ ସୂର୍ଯ୍ୟର କିରଣ ପ୍ରଭାବରେ ବାୟୁମଣ୍ଡଳରେ ବିଭିନ୍ନ ସ୍ଥାନ ସମାନ ଭାବେ ଉତ୍ତପ୍ତ ହେଉନଥିବାରୁ ବାୟୁ ଚାପରେ ପାର୍ଥକ୍ୟ ରହେ, ଫଳରେ ବାୟୁ ସ୍ରୋତ ସୃଷ୍ଟି ହୁଏ। ସୂର୍ଯ୍ୟ କିପରି ଜଳସ୍ରୋତର କାରଣ? ନା ପିଲାମାନେ ସୂର୍ଯ୍ୟ କିରଣ ପ୍ରଭାବରେ ସୃଷ୍ଟି ବୃଷ୍ଟିପାତ ଯୋଗୁଁ ଜଳସ୍ରୋତ ସମ୍ଭବ। କ୍ୱେଶ୍ଚନ୍ 3, ଆଲବେଡୋ କ'ଣ? ନା ଯେଉଁ ସୌରଶକ୍ତି ପୃଥିବୀ ପୃଷ୍ଠରେ ପହଞ୍ଚେ ତାର ଅଧା ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଚାଲିଯାଏ, ଏହି ପ୍ରତିଫଳନକୁ ଆଲବେଡୋ କହନ୍ତି। କ୍ୱେଶ୍ଚନ୍ ପିଲାମାନେ 4 ଆଲୋଚନା କରିବା, ଆଲୋକୀୟ ଭୋଲ୍ଟୀୟ ପ୍ରଭାବ କ'ଣ? ନା ସୌର ସେଲ୍ରେ ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ, ଏହାକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କୁହାଯାଏ। କ୍ୱେଶ୍ଚନ୍ 5, ସୋଲାର ସେଲ୍ ପ୍ୟାନେଲ୍ କ'ଣ? ନା ପିଲାମାନେ ଅଧିକ ବିଭବାନ୍ତର ସୃଷ୍ଟି ପାଇଁ ଅନେକ ଗୁଡ଼ିଏ ସେଲ୍କୁ ପିଲାମାନେ ପଙ୍କ୍ତି ଓ ସ୍ତମ୍ଭରେ ସଜାଇ ସଂଯୁକ୍ତ କରାଯାଏ, ଏହାକୁ ସୋଲାର ସେଲ୍ ପ୍ୟାନେଲ୍ କୁହାଯାଏ। ପିଲାମାନେ, ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କଲେ ତୁମମାନଙ୍କର ଏହି ଚାପ୍ଟର, ଏବଂ ଯଦି ପିଲାମାନେ ତୁମେ କିଛି ବେନିଫିଟ୍ ପାଉଛ, ତୁମମାନେ କିଛି ଶିଖିବାକୁ ମିଳିପାରୁଛି, ତ ପିଲାମାନେ ତୁମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ। ପିଲାମାନେ, ତା ସହିତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ମଧ୍ୟ କର। ଏବଂ ପିଲାମାନେ, ତୁମ ରିକ୍ୱେଷ୍ଟ, ଆମର ହ୍ୱାଟ୍ସଆପ୍ରୁ ଜଏନ୍ କଲା ପରେ କେବେ ବି ବିଶୃଙ୍ଖଳା କର ନାହିଁ। ଧନ୍ୟବାଦ।